ଯିଏକି ଦୈତାରୀ ପଣ୍ଡା କରୁଥିଲେ ମୋର ବଡ଼ ଭାଇ, ସିଏ ମୋତେ ଗୋଟେ ଫସେଇ ଦେଇ ସେ କେଳା ଝିଅ ସହିତ ଗୋଟେ ଭୁଲ ଚିନ୍ତାଧାରା ନେଇକରି ମୋତେ ଏମିତି ଫସେଇ ଦେଲେ ଯେ କି ମୁଁ ଶେଷକୁ ହେଇଛି। ଆଉ ସେମାନେ ଡଲି ଭୂୟାଁ, ମୋର ପ୍ରିୟ ଅଭିନେତ୍ରୀ ଏବଂ ସଫଳ ଯୋଡ଼ି ଆମ ଜୀବନର ନାଟକ କଥା ରହିଲା ମଗୁଶୁରର ଡଲି ଭୂୟାଁ।
ପ୍ରେମିକା କିଏ ହେଉଛନ୍ତି?
ମାନେ ଦେଖିଥିବେ ଗୋଟେ ସାପ କେଳା ବସ୍ତ୍ର, ଗୋଟେ ସାପ ଖେଳା ହେଉଛି, ପର୍ଟିକୁଲାର କେଳା ଆସିଲା, ସାପ ଖେଳେଇଲା, ସେ ମୋତେ ପୁରା ନ୍ୟାଚୁରାଲ। ବର୍ତ୍ତମାନ ତ ଗୋଟାଏ ନାଟକକୁ ବା 4 ଘଣ୍ଟା 5 ଘଣ୍ଟା ଭିତରେ ନେଇଯାଉଛନ୍ତି, କିନ୍ତୁ ମଗୁଶୁର ନାଟକ ସୁଟିଂ ହେଇଛି 28 ଦିନ।
28 ଦିନ ନାଟକ ସୁଟିଂ ହେଇଛି?
28 ଦିନ ନାଟକ। କଥା ରହିଲା ମଗୁଶୁର କଂସେଇ ଖାନା।
କଂସେଇ ଖାନାରେ ମଧ୍ୟ ଆପଣ ଅଭିନୟ କରିଛନ୍ତି?
କଂସେଇ ଖାନା, ନର ରାକ୍ଷସ, ଚନ୍ଦନ ଟୋପାକୁ ଡାଲି ଅଳତା, ବାଣେଶ୍ୱରୀ ଗଣନାଟ୍ୟର।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣା କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆସନ୍ତୁ ସାକ୍ଷାତ କରିବା ଯାତ୍ରା ଜଗତର ଜଣେ ପୁରୁଣା ହିରୋ, ଜଣେ ପୋଖତ କଳାକାର, ବର୍ତ୍ତମାନ ମଧ୍ୟ ଯିଏ ଯାତ୍ରା ସହିତ ଜଡ଼ିତ ଅଛନ୍ତି, ଖୁବ୍ ସୁନ୍ଦର ଅଭିନୟ କରନ୍ତି। ଆଉ ସେଇ ଅତୀତର ସୁପରହିଟ୍ ନାଟକ ବାଣେଶ୍ୱରୀ ଗଣନାଟ୍ୟର କଥା ରହିଗଲା ମଗୁଶୁରକୁ, ସେଇ ନାଟକର ସେଇ କାହାଣୀର ହିରୋ, ସୁନ୍ଦର ଚରିତ୍ର ଯିଏ ଉପସ୍ଥାପନା କରିଥିଲେ, ଆମ ସମସ୍ତଙ୍କ ପ୍ରିୟ ଭାଇ ଅକ୍ଷୟ ଲେଙ୍କା। ଅକ୍ଷୟ ଭାଇଙ୍କୁ ପ୍ରଣାମ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, କେମିତି ଅଛନ୍ତି?
ବହୁତ ଭଲ ଅଛି, ବହୁତ ଭଲରେ ଅଛି।
ଯାହା ହଉ, ମୁଁ ଆପଣଙ୍କୁ ବହୁତ ମିସ୍ କରୁଥିଲି। ଆଉ ମୋ ଚ୍ୟାନେଲରେ ଏଇ ଭିଡ଼ିଓ ହେଉଛି ଆପଣଙ୍କ ପ୍ରଥମ ବ୍ଲଗ୍ସ, ତେଣୁ ମୁଁ ନିଜକୁ ଆଜି ଧନ୍ୟ ମନେ କରୁଛି। ଆଉ ବହୁତ ଦିନର ଆଶା ଥିଲା ନା କଥା ରହିଗଲା ମଗୁଶୁରକୁ ହିରୋ ଅକ୍ଷୟ ଭାଇଙ୍କ ସହ କେବେ ଦେଖା ସାକ୍ଷାତ ହେବ। ତ ଫାଇନାଲି ଆଜି ଅପେରା ଅଶୋକ ସମ୍ରାଟରେ ଦେଖା ହେଲା। କେମିତି ଭାଇ ଚାଲିଛି ଅନୁଷ୍ଠାନ?
ଅନୁଷ୍ଠାନ ବହୁତ ଭଲ ଚାଲିଛି, କିଛି ଅସୁବିଧା ନାହିଁ, ଚାଲିଛି।
ଆଉ କ'ଣ କ'ଣ ସବୁ ନାଟକ ଚାଲିଛି?
ନାଟକ ଚାଲିଛି ଆମର ପ୍ରଥମ ନାଟକ ହେଉଛି ରକ୍ତ ସମ୍ପର୍କ, ସେକେଣ୍ଡ ନାଟକ କହି କହି କାନ୍ଦେ କନକ ଗୋରୀ, ଥାର୍ଡ଼ ନାଟକ ମୁଁ ବାଦାମବାଡ଼ିର ରିକ୍ସାବାଲା, ତାପରେ ପାନ୍ଥଶାଳା। ଏ ଚାରିଟା ନାଟକ ଚାଲିଛି ଏ ବର୍ଷ।
ଆପଣଙ୍କ ଗୋଟେ ସ୍ୱତନ୍ତ୍ର ନାଟକ ଏକ ସ୍ୱତନ୍ତ୍ର ପ୍ରତିଷ୍ଠା ପ୍ରତିଆର ତିଆରି କରିଥିଲା ଅତୀତର ହିଟ୍ ନାଟକ କଥା ରହିଗଲା ମଗୁଶୁରକୁ। ତ ସେଇ କାହାଣୀର କିଛି ସ୍ମୃତି, ସେଇ ନାଟକର କିଛି ଅନୁଭୂତି କଥା ଟିକେ ସେୟାର କରିବେ?
ସେ ନାଟକର କାହାଣୀ ତ ବହୁତ ବଡ଼ କାହାଣୀ। ସେତେବେଳେ ସେ ନାଟକ ପ୍ରତ୍ୟେକ ପୁରପଲ୍ଲୀରେ ମାନେ ବହୁତ ସୁନାମ ଅର୍ଜନ କରିଛି। ସେ ଚରିତ୍ର ମୋର ଗୋଟେ ଥିଲା ସାକ୍ରିଫାଇସ୍ ଚରିତ୍ର, ଯିଏକି ମୁଁ ଗୋଟେ କେଳା ବସ୍ତିର ପରିବାରକୁ ମୁଁ ବହୁତ ସାହାଯ୍ୟ କରିଛି, ହେଲ୍ପ କରିଛି, ଯେଉଁଥିପାଇଁ କି ମୋ ବଡ଼ ଭାଇ ଯିଏକି ଦୈତାରୀ ପଣ୍ଡା କରୁଥିଲେ ମୋର ବଡ଼ ଭାଇ, ସିଏ ମୋତେ ଗୋଟେ ଫସେଇ ଦେଇ ସେ କେଳା ଝିଅ ସହିତ ଗୋଟେ ଭୁଲ ଚିନ୍ତାଧାରା ନେଇକରି ମୋତେ ଏମିତି ଫସେଇ ଦେଲେ ଯେ କି ମୁଁ ଶେଷକୁ ମାନେ ସେଇ ଯେଉଁ ଝିଅକୁ ଏତେ ସାହାଯ୍ୟ କରିଛି, ଯେଉଁ ପରିବାରକୁ ଏତେ ସାହାଯ୍ୟ କରିଥିଲି, ଯେ କି ସେ ଶେଷରେ ସେମାନେ ମୋତେ ଭୁଲ ବୁଝିଲେ ଏବଂ ସେ ଝିଅର ବାପା ମୋତେ ମାରିଦେଲା, ସେ ସବୁ ତ ମାରିଦେଲା। ସେ ବାପା କ'ଣ ଭାଇ ତ ମାରିଦେଇଛି, ଆଉ ଭାଇ ଏତେ ବଡ଼ ନିଷ୍ପତ୍ତି ନେଇ ତା ଝିଅର ସର୍ବନାଶ କଲା, ସେ ଦୋଷୀ ମୋତେ କରିଦେଲେ। ଆଉ ଗୋଟେ ରୁମାଲ ହଜେଇ ଦେଇଗଲେ, ସେ ରୁମାଲଟାକୁ ମୁଁ ପାଇଲି, ଯେଉଁଥିପାଇଁ କି ସେମାନେ ବୁଝିଲେ ଯେ ଏ ରୁମାଲଟା ହେଉଛି ଏହାର, କିନ୍ତୁ ଭାଇର ବୋଲି ସେ ଜାଣିପାରିଲେନି। କିନ୍ତୁ ଭାଇ ଜାଣିଛି ପ୍ରକୃତରେ ସେ ରୁମାଲଟା ଯେତେବେଳେ ଭାଇ ପାଇ ସେ ଜାଣିପାରିଛି, ମୋ ଭାଇ ଜାଣିଛି ଏଠିକି ଆସିଥିଲା କିଏ, କାମଟା କରିଛି କିଏ। କିନ୍ତୁ ଶେଷକୁ ନିଷ୍ପତ୍ତି ମୁଁ ଯାହା ହଉ କଥା ରହିଲା ମଗୁଶୁର କାହାଣୀ ଲେଖି ଯାଇଛି, ପୁଷ ମାସର କାହାଣୀ ଆରମ୍ଭ କରି ମୋ ପ୍ରେମିକାକୁ ଯିଏକି ବଡ଼ ଭାଇ ସହିତ ଲାଷ୍ଟ ସିଚୁଏସନ୍ ମୁଁ ଛନ୍ଦି ଦେଇଛି। ଆଉ ସେମାନେ ଡଲି ଭୂୟାଁ, ମୋର ପ୍ରିୟ ଅଭିନେତ୍ରୀ ଏବଂ ସଫଳ ଯୋଡ଼ି ଆମ ଜୀବନର ନାଟକ କଥା ରହିଲା ମଗୁଶୁରର ଡଲି ଭୂୟାଁ।
ପ୍ରେମିକା କିଏ ହେଉଛନ୍ତି? ସେ ନାଟକର ସବୁ ଚରିତ୍ର ହିଟ୍। ଦୈତାରୀ ନନା ସେ ନାଟକରେ ଖୁବ୍ ସାରା ନାଁ କରିଛନ୍ତି, ଡାଇଲଗ କୁଇନ୍ ଡଲି ଭୂୟାଁ ମଧ୍ୟ ଖୁବ୍ ସାରା ନାଁ କରିଛନ୍ତି।
ବହୁତ ନାଁ। ହଁ।
ଆଉ ଡଲି ଅପା ମଧ୍ୟ
ବେଷ୍ଟ ଆମର ବେଷ୍ଟ ଭିଲିଆନ ବୋଲି ସେ ନାଟକରେ ଦୈତାରୀ ପଣ୍ଡାଙ୍କର ଡେକୋରେସନ ହେଇଥିଲା, ପ୍ରାଇଜ୍ ବି ପାଇଥିଲେ। ସେ ନାଟକରେ।
ଦୈତାରୀ ନନାଙ୍କ ସହ ଆପଣଙ୍କର କିଛି ସ୍ମୃତି, ବିଶେଷ କରି କଥା ରହିଗଲା ମଗୁଶୁର ନାଟକ।
ନା, ସେ ମୁହୂର୍ତ୍ତ ନନାଙ୍କ ସହିତ ବହୁତ ଭଲ ଥିଲା ଏବଂ ଆମର ସେତେବେଳେ ଯେ କି ଦୈତାରୀ ନନାଙ୍କ ସହିତ ଯିଏକି ଏତେ ବଡ଼ ଜଣେ ଭଲ ଅଭିନେତା ସହିତ ମୁଁ ଅଭିନୟ କରିଛି, ତେଣୁ ତାଙ୍କର ଆମର ଯେଉଁ 2 ବର୍ଷ ନନା ରହିଲା ଆମ ପାଖରେ, ଆମେ ବହୁତ ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ଅଭିନୟ କରିଛୁ ଏବଂ ସୁନ୍ଦର ଭାବରେ ଚଳିଛୁ, ସୁନ୍ଦର ଭାବରେ କଥାବାର୍ତ୍ତା ସବୁ ବହୁତ ସୁନ୍ଦର।
କେତେ ବର୍ଷ ବୟସରେ ଆପଣ ହିରୋ ହେଇଥିଲେ?
ସେତେବେଳେ ବୟସ ହେଇଥିଲା ମୋର ପାଖାପାଖି 37 38 ବର୍ଷ ଥିଲା ମଗୁଶୁର ନାଟକ।
ତ ଯେତେବେଳେ ଆପଣ ପ୍ରଥମେ ଯାତ୍ରାକୁ ଆସିଲେ, କେତେ ବର୍ଷ ବୟସରେ ଯାତ୍ରାକୁ ପ୍ରବେଶ କରିଥିଲେ? ଆଉ କୋଉ ଅନୁଷ୍ଠାନ ଥିଲା?
ସେତେବେଳେ ତ ଐତିହାସିକ ପୌରାଣିକ ନାଟକ ହେଉଥିଲା ସେତେବେଳେ, ବୋଧେ ସେ ଅନୁଷ୍ଠାନ କଥା ମନେ ରଖିନଥିବେ। ସେ ଥିଲା ଗ୍ରାମେଶ୍ୱର ଗଣନାଟ୍ୟ ପଞ୍ଚପଲ୍ଲୀ। ସେତେବେଳେ ମୋର ବୟସ ଥିଲା 20+ ଇଏ ହେବ ବୟସଟା, 20+ ମୁଁ ଯାତ୍ରାକୁ ଆସିଥିଲି।
ଏତେ କମ୍ ବର୍ଷ ବୟସରୁ ପଳେଇ ଆସିଥିଲେ?
ହଁ, ମାଟ୍ରିକ ପାସ୍ କଲା ପରେ, ମୁଁ ତ ଗ୍ରାଜୁଏସନ୍ କରିନି, ମାଟ୍ରିକ ପାସ୍ କଲା ପରେ 2-3 ବର୍ଷ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ମୁଁ ବହୁତ ଚେଷ୍ଟା କରିଛି। ଏୟାରଫୋର୍ସ 3 ଥର ଇଣ୍ଟରଭ୍ୟୁ ଦେଇଛି। ଆଉ ସେତେବେଳେ ପରିସ୍ଥିତି ଯଦି ଟଙ୍କା 5000 ମୋ ପାଖରେ ଥାନ୍ତା, ମୁଁ ବି ଚାକିରି କରିପାରିଥାନ୍ତି ଏୟାରଫୋର୍ସ, କିନ୍ତୁ ହେଇପାରିଲା ନାହିଁ। ଯାହା ହଉ, ଭଗବାନଙ୍କର ନିର୍ଦ୍ଦେଶ ଥିଲା, ମାଆଙ୍କର ନିର୍ଦ୍ଦେଶ ଥିଲା ଏ ଲାଇନ୍ ପ୍ରତି। ତାର ସମସ୍ତେ, ମୁଁ ଗୋଟେ ଅଭିନୟ କରୁଥିଲି ଗାଁ ଡ୍ରାମାରେ, ସେମାନେ ଦେଖିକି କହିଲେ ତୁ ଯାତ୍ରା ପାର୍ଟି ପଳା। ଯାହା କୌଣସି ପ୍ରକାର ବାପା ମାଆଙ୍କର ଆଶୀର୍ବାଦ, ଉପରବାଲାର ଆଶୀର୍ବାଦ, ତେଣୁ ମୁଁ ଏ ଲାଇନ୍କି ଆସିଛି। ବହୁତ କଷ୍ଟ ଅବଶ୍ୟ, 3-4 ବର୍ଷ 5 ବର୍ଷ କଷ୍ଟ ହେଇଛି। ତାପରେ ବର୍ତ୍ତମାନ ବହୁତ ଖୁସିରେ ଅଛି, ବହୁତ ଆନନ୍ଦରେ ଅଛି, ବହୁତ ମୋ ପରିବାର ଭଲରେ ଅଛନ୍ତି, ବହୁତ ସୁଖରେ ଅଛି।
ଆଜି ମଧ୍ୟ ଆପଣଙ୍କୁ କିଏ କିଏ ପଚାରୁନାହାନ୍ତି କି ଭାଇ ଆପଣ କଥା ରହିଗଲା ମଗୁଶୁରକୁ ନାଟକର ହିରୋ ହେଇଥିଲେ ବୋଲି?
ହଁ, ବହୁତ ଆସୁଛି ଯେ କି ନାଟକ ଏବେ ସୁଦ୍ଧା ଟିଭି ନହେଲେ ଆମର ମୋବାଇଲ ଏଥିରେ ସବୁ ଛାଡ଼ୁଛନ୍ତି, ଯେଉଁମାନେ ଦେଖୁଛନ୍ତି ସେମାନେ ସାଙ୍ଗେ ସାଙ୍ଗେ ଫୋନ୍ କରୁଛନ୍ତି, ଭାଇ କେମିତି ଅଛନ୍ତି, କେଉଁଠି ଅଛନ୍ତି।
ହଁ,
ହଁ, ବହୁତ ଦର୍ଶକ ବର୍ତ୍ତମାନ ମୋର ବହୁତ ଫ୍ୟାନ୍ ଅଛନ୍ତି ସେ ନାଟକ ପାଇଁ।
ଆଚ୍ଛା।
ନାଟକ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ଫୋନ୍ ଆସିବ ମୋ ପାଖକୁ। ମୁଁ କିନ୍ତୁ
କେତେ ବର୍ଷ ହେଲା ଆପଣ ଯାତ୍ରାରେ ଅଛନ୍ତି ଭାଇ?
40 ବର୍ଷ ହେଇଗଲା।
40 ବର୍ଷ, ଦୀର୍ଘ 4 ଦଶନ୍ଧି ଧରି ଆପଣ ଯାତ୍ରା ସହିତ ଜଡ଼ିତ ଅଛନ୍ତି। ତ ୟା ଭିତରେ ବହୁତ ସାରା ନାଟକରେ ଆପଣ ଅଭିନୟ କଲେଣି।
ଆଜ୍ଞା।
କଥା ରହିଗଲା ମଗୁଶୁରକୁ ନାଟକକୁ ବାଦ ଦେବା ପରେ ଅନ୍ୟ କୋଉ କୋଉ ନାଟକ ଦର୍ଶକଙ୍କୁ ଆଦୃତ କରିଛି ଆପଣ ଯାହା ଫିଲ୍ କରନ୍ତି?
ନାଟକ କଥା ରହିଲା ମଗୁଶୁର, କଂସେଇ ଖାନା ବାଣେଶ୍ୱର, ହଁ, କଂସେଇ ଖାନା, ନର ରାକ୍ଷସ, ଚନ୍ଦନ ଟୋପାକୁ ନାଲି ଅଳତା ବାଣେଶ୍ୱରୀ ଗଣନାଟ୍ୟର, ତାପରେ ଏଠି ଅଶୋକ ସମ୍ରାଟ, ରକ୍ତ ସମ୍ପର୍କ, ପାନ୍ଥଶାଳା, ଏମିତି ବହୁତ କଥା, ବହୁତ ନାଟକ।
କଂସେଇଖାନାରେ ମଧ୍ୟ ଆପଣ ଅଭିନୟ କରିଛନ୍ତି।
ସେତେ ନାଟକ ମୋର ନାହିଁ, ଚାଲିଛି।
ତ କଂସେଇଖାନା ଯୋଉ କାହାଣୀକୁ ନିଶ୍ଚିତ ଭାବେ ଦୈତାନନାକୁ ଆଉ ଏକ ମାଇଲଷ୍ଟୋନ୍ ଆଚିଭମେଣ୍ଟ ଦେଇଥିଲା ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା।
ତ କଂସେଇଖାନା ବିଷୟରେ କିଛି କୁହନ୍ତୁ, ଆଉ ନନାଙ୍କର କେମିତି କ'ଣ ଦୁର୍ଦ୍ଦାନ୍ତ ରୂପ ଥିଲା, କ'ଣ ଥିଲା ସେଇ ବିଷୟରେ ଟିକେ କୁହନ୍ତୁ।
କଂସେଇଖାନା ନନାଙ୍କର ଚରିତ୍ର ଥିଲା, ସେ ଯେ ହେଉଛନ୍ତି କଂସେଇଖାନାର ସେ ଜଣେ ଖଳନାୟକ, ଯିଏକି ମାଇଚିଆ ଭୂମିକାରେ ଅଭିନୟ କରୁଥିଲେ।
ଆଚ୍ଛା,
ଲୋକ ଜାଣିବାକୁ ମାଇଚିଆ, କିନ୍ତୁ ସେ ତା ଅଣ୍ଡରଗ୍ରାଉଣ୍ଡ ଭିତରେ ଲୋକମାନଙ୍କୁ ନେଇ ମର୍ଡ଼ର କରୁଥିଲେ। ବହୁତ ବହୁତ ମାନେ ବାହାରକୁ ଦେଖାଯିବାଟା ଯାହା, କିନ୍ତୁ ଭିତରଟା ବହୁତ ଡେଞ୍ଜର,
ମାନେ ସମ୍ପୂର୍ଣ୍ଣ ବିପରୀତ, ପୁରା ଫ୍ୟୁରିୟସ୍ ଥିଲେ।
ସମ୍ପୂର୍ଣ୍ଣ ବିପରୀତ, Total murder, କାମୁଡ଼ିକି ତଣ୍ଟି ଛିପି ମାରିଦେବେ।
ଆଚ୍ଛା,
ଆଉ ବହୁତ ସେ ଚରିତ୍ରଟା ବସ ମନେ ପକେଇଲେ ବହୁତ କଷ୍ଟ ଲାଗୁଛି।
ହଁ
ମତେ ବି ସେ ଫସେଇ ଦେଇଥିଲେ ସେ ଚରିତ୍ର, ସେ ନାଟକରେ ମତେ ବି ଫସେଇ ଦେଇଥିଲେ।
ହଁ। ଆପଣ କ'ଣ ହେଇଥିଲେ ଭାଇ ହିରୋ?
ମୁଁ ହିରୋ
ଆଚ୍ଛା, ଆଉ ହିରୋଇନ କିଏ ଥିଲେ ସେଇ ନାଟକରେ?
ସେ ନାଟକରେ, ମୁଁ ନା ହିରୋଇନ, ହଁ, ଡଲି ଭୂୟାଁ, ଡଲି ଭୂୟାଁ ମୁଁ ଥିଲି।
ଡଲି ଭୂୟାଁ। ଡଲି ଭୂୟାଁ। ତ
ମୋ ଚରିତ୍ର ଥିଲା ଶିବୁ ଡ୍ରାଇଭର, ସେ ଥିଲା, ତା ନାଁ ଥିଲା କଇଁ। ମୁଁ 10 ବର୍ଷର ହିରୋ ବାଣେଶ୍ୱରରେ, ମୁଁ 10 ବର୍ଷ ବାଣେଶ୍ୱରରେ 10 ବର୍ଷ କନଷ୍ଟାଣ୍ଟ ହିରୋ।
ଆଚ୍ଛା, 10 ବର୍ଷ ଧରି।
10 ବର୍ଷ କଣ
ତ ଡଲି ଅପା ମଧ୍ୟ 10 ବର୍ଷ ସାଙ୍ଗରେ ଥିଲେ?
ନା, ଡଲି ଭୂୟାଁ 3 ବର୍ଷ, 3 ବର୍ଷ କୋଣାର୍କ ପଳେଇଗଲେ।
3 ବର୍ଷ। ଡଲି ଅପାଙ୍କ ପରେ ଅନ୍ୟ କିଏ ହିରୋଇନ ଆସିଲେ?
ଟୁନି ମଲ୍ଲିକ, ତାପରେ ଆସିଲେ ବାସନ୍ତୀ ବାରିକ, ତାପରେ ପବିତ୍ରା ପଣ୍ଡା, କୁନି ମିଶ୍ର, ମନ୍ଦାକିନୀ, ଏମାନେ ସବୁ ହିରୋଇନ ସବୁ।
ଟୁନିଆ ମଲ୍ଲିକ। ଆଚ୍ଛା, ହଁ।
ଆଉ
ଭାଇ, ଯେତେ ଜଣ ଅଭିନେତ୍ରୀଙ୍କ ନାଁ ଆପଣ କହିଲେ ସମସ୍ତେ ଯାତ୍ରା ଜଗତର ଜଣେ ଆଗଧାଡ଼ିର ଅଭିନେତ୍ରୀ, ସମସ୍ତଙ୍କର ଅଭିନୟର ଦକ୍ଷତା ଖୁବ୍ ଚର୍ଚ୍ଚିତ, ସମସ୍ତେ ବହୁତ ସାରା ନାଁ କରିଛନ୍ତି ଆଉ ଦର୍ଶକଙ୍କ ହୃଦୟରେ ରାଜ କରିଛନ୍ତି।
ବାସ୍ ବାସ୍, ବହୁତ ଚର୍ଚ୍ଚିତ। ହଁ, ଆଜ୍ଞା।
ଆଉ ଆପଣଙ୍କ ସହିତ ହିରୋ କିଏ କିଏ ଥିଲେ ଭାଇ ସେଇ ସମୟରେ, ନାୟକ କିଏ କିଏ ହେଉଥିଲେ?
ମୁଁ ବାଣେଶ୍ୱରୀରେ ମୋ ସାଙ୍ଗରେ ଜଣେ ସାଇଡ଼ରେ ଥିଲେ, ସେ ହେଉଛନ୍ତି ସୁକାନ୍ତ ମଲ୍ଲିକ, ସିଏ ଥିଲେ। ତାପରେ ସପନୀ ଦାସ, ସିଏ ବି ଥିଲେ ମୋ ସାଙ୍ଗରେ। କିନ୍ତୁ ମୁଁ ମୁଖ୍ୟ ଭୂମିକାରେ ମୁଁ 10 ବର୍ଷ ଅଭିନୟ କରିଛି।
ଆଚ୍ଛା, ଡ୍ୟାନ୍ସ କରୁଥିଲେ, ଲଭ୍ ସଙ୍ଗ ଥିଲା ସେଇ ସମୟରେ
ଡବଲ ଡବଲ ଲଭ୍ ସଙ୍ଗ ପ୍ରତି।
ନା? ଆପଣ ନିଜେ ଗୀତ ଗାଉଥିଲେ ନା ସିଙ୍ଗର ଥିଲେ?
ନା ନାଇଁ ନା, ସିଙ୍ଗର ଥିଲେ, ଗାଉଥିଲେ, ଆମେ ଅଭିନୟ କରୁଥିଲୁ। ଆମ ସେ ଲିରିକ୍ସ ଆମେ ପାଟିରେ ବି ତାକୁ ଗାଉଥିଲୁ।
ପେଣ୍ଡାଲ କେମିତି କ'ଣ ଥିଲା, ସିନେରୀ ଥିଲା, ସାଇକ୍ଲୋମା ବିଷୟରେ ଟିକେ କୁହନ୍ତୁ, କ'ଣ କେମିତି ଥିଲା ଷ୍ଟେଜର ଡେକୋରେସନ?
ମାନେ ଷ୍ଟେଜରେ ବର୍ତ୍ତମାନ ଯାହା ଥିଲା ସେତେବେଳେ ସେ ଥିଲା। ସେତେବେଳେ ଆମର ଇଏ ପଡ଼ୁଥିଲା, ସ୍ଲାଇଡ୍ ପଡ଼ୁଥିଲା ସେତେବେଳେ, ସ୍ଲାଇଡ୍ ପଡ଼ୁଥିଲା ସବୁ ତଥା ନା ବଢ଼ିଆ ଥିଲା ସେତେବେଳେ।
ଆଚ୍ଛା, ହଁ,
ଆମର ଯେଉଁ ମଗୁଶୁର ନାଟକଟା ସୁଟିଂ ହେଇଛି, ଆପଣ ଦେଖିଥିବେ ଯଦି ନାଟକଟା, ଫୁଲ୍ ନାଟକ ଯେଉଁମାନେ ଦେଖିଥିବେ, ଗୋଟେ ସାପ କେଳା ବସ୍ତ୍ରରେ ଗୋଟେ ସାପ ଖେଳା ହେଉଛି, ପର୍ଟିକୁଲାର କେଳା ଆସିଲା, ସାପ ଖେଳେଇଲା, ସେ ମଧ୍ୟ ପୁରା ନ୍ୟାଚୁରାଲ। ବର୍ତ୍ତମାନ ତ ଗୋଟାଏ ନାଟକକୁ 4 ଘଣ୍ଟା 5 ଘଣ୍ଟା ଭିତରେ ନେଇଯାଉଛନ୍ତି, କିନ୍ତୁ ମଗୁଶୁର ନାଟକ ସୁଟିଂ ହେଇଛି 28 ଦିନ,
28 ଦିନ ନାଟକ ସୁଟିଂ ହେଇଛି।
28 ଦିନ ନ୍ୟାଚୁରାଲ, ପୁରା ନ୍ୟାଚୁରାଲ, 28 ଦିନ।
ସେ କଥାରେ ଟିକେ ରାଜ ଖୋଲିବେ କି, 28 ଦିନ ଧରି କେମିତି କ'ଣ ନାଟକ ସୁଟିଂ କଲେ ଟିଭି ପାଇଁ?
ଟିଭି ପାଇଁ ସୁଟିଂ କଲେ ସେତେବେଳେ ମାନେ ସେମାନେ ଫିଲ୍ମ ଷ୍ଟାଇଲ୍ କରୁଥିଲେ। ବର୍ତ୍ତମାନ ତ ଯାତ୍ରା ମାରିଲେ ଭୁଲ ହଉ ଠିକ୍ ହଉ, ଚାରିକଡ଼େ ଚାରିଟା କ୍ୟାମେରା, ସେବେଳେ ଗୋଟାଏ କ୍ୟାମେରା ଥିଲା, ଗୋଟାଏ ସାଇଡ଼୍ କ୍ୟାମେରା ଥିଲା।
ଆଚ୍ଛା,
ତେଣୁ କଟ୍ କାଟ କଟ୍ କରି ନ୍ୟାଚୁରାଲ ଯେମିତି ଗୋଟେ ରାତି ସିନେରୀ ହେବ, ରେପ୍ଟା ଯେମିତି ହେଉଥିଲା ନ୍ୟାଚୁରାଲ ରେପ୍ଟା ସେମିତି ହେବ।
ଆଜି ଗୋଟେ କେଳା ପତ୍ର ଗୋଟେ ସାପ ଖେଳା ହେବ, ନେଚୁରାଲ ସାପ ଆସିବ, ସେମାନେ ଖେଳିବେ ନେଚୁରାଲ ମାନେ।
ଭୟ ଲାଗୁନଥିଲା? ଯେତେବେଳେ ନ୍ୟାଚୁରାଲ ସାପଟି ଅଛି ପେଣ୍ଡାଲରେ, ତା ପାଖକୁ ଯିବା ପାଇଁ ଡରିବାଟା ସ୍ୱାଭାବିକ। ଯେତେ ସାପୁଆ ଖେଳା ପାଖରେ ଥାଉ ନା କାହିଁକି, ତଥାପି ଯେହେତୁ ଆମର ଏକ୍ସପିରିଏନ୍ସ ନାହିଁ ନା, ଆମ ମନରେ ଭୟ ରହିବ କି ନାହିଁ କହୁନାହାନ୍ତି?
ହଁ, ଭୟ ରହିବନି ନା। କିନ୍ତୁ ସିଡି ଉପରେ ସେ ଯୋଉ ତାର ସେ କ୍ୟାପଚର କରିଛି ସେ ସାପମାନଙ୍କୁ, ତେଣୁ ଆମର କିଛି ସିଡି ଉପରେ ଅବଶ୍ୟ ସେମିତି ବହୁତ ଟାଇମ୍ ଯେଉଁ ସାପ ଖେଳା ସମୟରେ କିଛି କାମ ନଥିଲା। ସେ କେଳା ପତ୍ର ଜଣେ କେଳା ତାଙ୍କ ପରିବାର ଜଣେ ସାପ ଖେଳଉଛି, ଗୋଟେ କେଳା ବସ୍ତି ଗୋଟେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏ କଥା। କିନ୍ତୁ ସାପ ଖେଳା ସମୟରେ ଆମର କିଛି ସିଚୁଏସନ୍ ଏମିତି ନଥିଲା।
ଆପଣଙ୍କ ଘର କୋଉଠି ଭାଇ?
ମୋ ଘରଟା ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଏରସମା ବ୍ଲକ, ମୋ ଗାଁ ନାଁ ହେଉଛି ଜିରାଇଲୋ।
ଏରସମା ବ୍ଲକ, ଯୋଉଠି ହେଇଥିଲା ସୁପର ସାଇକ୍ଲୋନ, ମହାବାତ୍ୟାର ପ୍ରଭାବ ବହୁତ ପଡ଼ିଥିଲା।
ସାପ 99, ମହାବାତ୍ୟା 99।
କେମିତି କ'ଣ ଥିଲା ସେଇ ସମୟରେ? ଆପଣ କୋଉ ପାର୍ଟିରେ ଥିଲେ?
ମୁଁ ଥିଲି ବାଣେଶ୍ୱରୀରେ।
ବାଣେଶ୍ୱରୀରେ।
ବାଣେଶ୍ୱରୀ ସେତେବେଳେ ଥିଲା, ପାର୍ଟି ଥିଲା ଆମର ରାୟଗଡ଼ା। ଆମେ ଆସିଲୁ 7 ଦିନ, ସାଇକ୍ଲୋନ 7 ଦିନ ପରେ ଘରକୁ ଆସିଲୁ। ଆମେ ଆଶା କରୁଥିଲୁ ବୋଧେ ଆଉ ମୁଁ ଯାତ୍ରାରେ ରହିବନି, କାରଣ ମୋ ଘରଟା ସମୁଦ୍ର ଠାରୁ 6-7 କିଲୋମିଟର ପାଖାପାଖି, ବୋଧେ ମୋ ପରିବାର କେହି ନଥିବେ, କେହି ପରିବାର ନଥିବେ। ଏଇ ଚିନ୍ତାଧାରା କରି 7 ଦିନ ପରେ ଘରେ ପହଞ୍ଚିଲେ, ତା ପରିବାର ଅଛନ୍ତି, ଘର ଦ୍ୱାର ଭାଙ୍ଗି ଯାଇଛି, ଭଲରେ ଅଛନ୍ତି। ଯାହା ପୁଣି ଫେରି ଯାଇକିରି ଯାତ୍ରା କଲୁ। ଯାହା ବର୍ତ୍ତମାନ ଯାହା ଠାକୁରଙ୍କ ଈଶ୍ୱରଙ୍କର ବରାଦ, ବହୁତ ଭଲରେ ପରିବାର ଅଛନ୍ତି। ମୋ 2 ଝିଅ ବାହାଘର କରିଦେଇଛି, ପୁଅକୁ ବାହାଘର କରିଦେଇଛି, ବା ସମସ୍ତ କାମ ସାରିଦେଇଛି। ଆଉ ଏ ଜୀବନ ନାହିଁ।
ଦୁଇ ଝିଅ ଗୋଟିଏ ପୁଅ।
2 ଝିଅ ଗୋଟିଏ
ଆଚ୍ଛା, ତ ପୁଅ କ'ଣ କରନ୍ତି?
ପୁଅ ତ ଅଛନ୍ତି ମେକାନିକାଲ ଇଞ୍ଜିନିୟର, ଅହମ୍ମଦାବାଦରେ ଚାକିରି, ସୂର୍ଯ୍ୟକାନ୍ତ ଲେଙ୍କା।
କ'ଣ ତାଙ୍କ ନାଁ? ଆପଣ ଯାତ୍ରାରେ ଏତେ ନାଁ କଲେ, ଇଚ୍ଛା ପ୍ରକାଶ କଲେନି ନିଜ ସନ୍ତାନ କିମ୍ବା ସନ୍ତତିକୁ ଏମିତି ଯାତ୍ରାରେ ଆଣିକି ସେମାନଙ୍କର କଳାକୁ ପରିବେଷଣ କରିବା ପାଇଁ ଇଚ୍ଛା ପ୍ରକାଶ କଲେନି?
ନା, ଇଚ୍ଛା ପ୍ରକାଶ କରିନା, କାରଣ ଆ ଭିତରେ ପଶିବା ପରେ ଆ ଭିତର ଯେଉଁ ପରିସ୍ଥିତି, ଯେଉଁ ଷ୍ଟ୍ରଗଲ୍ କଥା ସେମାନେ କରିପାରିବେ ନାହିଁ। ଦୂରେ ବର୍ତ୍ତମାନ ଆ ଭିତରେ ଝିଅମାନଙ୍କର ଯେଉଁ ପରିସ୍ଥିତି କଥା ଭଲ ମନ୍ଦ ଚାଲିଛି, ଯେଉଁମାନେ ଆସୁଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ, ସେଗୁଡ଼ା ଦେଖି ସାରିଲା ପରେ ସନ୍ତାନ ଆମର ନିଜ ସନ୍ତାନମାନଙ୍କୁ ଏ ଲାଇନ୍କି ଆଣିବାକୁ ସେମାନେ ଚାହିଁଲେ ବି, ସାନ ଝିଅ ମୋର ଗୀତ ଗାଇବା ପାଇଁ ତାର ଭାରି ଇଚ୍ଛା, କିନ୍ତୁ କହିଲା ଗୀତ ଗାଇବା ଦରକାର ନାହିଁ, ତୁ ବା ଯାହା ପାଠ ପଢ଼ୁଛୁ ପଢ଼, ଯେଉଁ ଚାକିରି କରୁଛୁ କର, ସେଥିପାଇଁ ମୁଁ ମୋର ପ୍ରସ୍ତୁତ ଅଛି, ଏ ଲାଇନ୍ ପଶିପାରିବୁ ନାହିଁ।
ଆଚ୍ଛା, ବାଣେଶ୍ୱରୀ ଛାଡ଼ିଲା ପରେ ସେ ପୁରୁଣା ଯୋଡ଼ିକୁ ଆପଣ ବର୍ତ୍ତମାନ ମିସ୍ କରୁଛନ୍ତି କି ନାହିଁ?
ଆଜ୍ଞା।
ବାଣେଶ୍ୱରୀ ଗଣନାଟ୍ୟରେ ଡଲି ଭୂୟାଁ, ଦୈତାରୀ ପଣ୍ଡା ଏମାନଙ୍କ ସହିତ ଅଭିନୟ ଯେଉଁ କରୁଥିଲେ, ବର୍ତ୍ତମାନ ଯେହେତୁ ଆପଣ ଅଲଗା ଅଲଗା ଅନୁଷ୍ଠାନରେ ଅଛନ୍ତି, ଆପଣ ସେମାନଙ୍କୁ ମିସ୍ କରୁଛନ୍ତି କି ନାହିଁ ଗୋଟିଏ ଅନୁଷ୍ଠାନରେ କାମ କରିବା ପାଇଁ?
ହଁ, ମୋର ମୁଁ ବାଣେଶ୍ୱରୀ ପରେ ଗଲି ପାର୍ବତୀ, ପାର୍ବତୀ ପରେ ପଞ୍ଚସଖା, ପଞ୍ଚସଖା ପରେ ଶରଧାବାଲି, ତାପରେ ଗଲି ବାଘା, ବାଘାରେ ଡଲି ଭୂୟାଁ ସହିତ ପୁଣି ଅଭିନୟ ପଇଲା।
କ'ଣ କ'ଣ ନାଟକ ଚାଲିଥିଲା?
ସେତେବେଳେ ଚାଲିଥିଲା କିରଙ୍ଗେ ନାଚୁଛି କନକ ଗୋରୀ, ଆଉ କିରଙ୍ଗେ ନାଚୁଛି କନକ ଗୋରୀ,
କାଲିର ବନ୍ଧନ କଳାଚନ୍ଦନ ଥିଲା କି?
ହଁ, ଆଜିର ବନ୍ଧନ, ଆଜିର ବନ୍ଧନ କଳାଚନ୍ଦନ।
ଆଲୋ ମୋର, ହଁ, କାଲିର ବନ୍ଧନ କଳାଚନ୍ଦନ ବହୁତ ଦିନର କଥା ନା। ଆଉ ପଞ୍ଚସଖା ଗଣନାଟ୍ୟର କ'ଣ ଅଛି ମେମୋରି?
ନାଇଁ, ପଞ୍ଚସଖାର ମୋର ଆଉ କୌଣସି ସେଗୁଡ଼ା କିଛି
ଆଚ୍ଛା, ଆଉ ତ ଯାତ୍ରାରେ ଆଉ କେତେ ଦିନ ଆପଣ ଅଭିନୟ କରିବେ?
ମୋର ଆଶା, ମୁଁ ମାନେ ଅନ୍ୟମାନଙ୍କର ବହୁତ ଦେଖି ଆସେ, 60 70 ବର୍ଷ, 70 ବର୍ଷ ପାରି ହେଇଗଲା, ତଥାପି ଅଭିନୟ କରୁଛନ୍ତି। ମୁଁ ଆଶା ଏତେ ରଖିନାହିଁ। ଯାହା ଠାକୁର ଯେଉଁ ଜାଗାରେ ମୋର ଥିଲା, ଯେଉଁ ପ୍ରୋବ୍ଲେମ୍ ଥିଲା, ସଲ୍ଭ ହେଇଯାଇଛି। ମୁଁ ଆଉ 5-6 ବର୍ଷ ଭିତରେ ଅଭିନୟ ଛାଡ଼ିବି ବୋଲି ଆଶା କରୁଛି, କିନ୍ତୁ ଉପରବାଲାର କଥା, ମୋ କର୍ମ ଉପରେ କଥା ସେମିତି କହିହେବନି। କିନ୍ତୁ ମୁଁ 5 ବର୍ଷ ଛାଡ଼ିବି,
ମଞ୍ଚରୁ ଆପଣ ଦୂରେଇ ଗଲା ପରେ ଆପଣଙ୍କୁ ଘରେ ଶାନ୍ତିରେ ନିଦ ହବ ବୋଲି ଆପଣ ଭାବୁଛନ୍ତି?
ସେ କଥା ରହିଲା ପରେ ଜଣାପଡ଼ିବ। ତଥାପି ମୁଁ ଜଣେ କର୍ମଜୀବୀ, ଯେ କିଛି ଖାଲି ଯାତ୍ରା, ଯଦି ବି ବର୍ତ୍ତମାନ ଯାତ୍ରା ବନ୍ଦ ହେଇଯାଏ, ମୁଁ ଜଣେ ଚାଷୀ ଘରର ପୁଅ, ମୁଁ ସବୁ କିଛି ଜାଣିଛି, ମୋ ପାଖରେ କିଛି ଅସୁବିଧା ନାହିଁ। ମୋ ପାଖରେ ଗୋଟାଏ ପରିବାର ଭିତରେ ଗୋଟେ ସ୍ତ୍ରୀକି ଛାଡ଼ିଦେଲେ ଆଉ ଯେତେ ଗୋଟା ମାନେ ଏକମାତ୍ର ଗୋଟେ ସ୍ୱାମୀର ସ୍ତ୍ରୀ ଦରକାର ଯେ ସେଇଟା ନାହିଁ, ଆଉ ସବୁ ଘରର ସବୁ ଜିନିଷ ମୁଁ ଜାଣିଛି। ରୋଷେଇବାସଠୁ ଆରମ୍ଭ କରି ଚାଷଠୁ ଆରମ୍ଭ କରି ସବୁ ଗୋରୁ ଗାଈଠୁ ଆରମ୍ଭ କରି ସବୁ କାମ ମୁଁ କରିପାରିବି, ସବୁ ଶିଖିଛି। ଯାତ୍ରା ବଦଳରେ ମୋ ପେଟ ଅପସାର ହେଇଯିବ, ମୁଁ ସବୁ ଜାଣିଛି।
ସେଇ ସମୟରେ ବର୍ତ୍ତମାନ ଯେମିତି ଯାତ୍ରାରେ ରୁମ୍ ଦେବାଠୁ ଆରମ୍ଭ କରିକି ସବୁ ପ୍ରକାର ଫେସିଲିଟିସ୍ ଅଛି, ସେଇ ସମୟରେ ଆପଣଙ୍କୁ ଏମିତି ଫେସିଲିଟି ମିଳୁଥିଲା?
ତ ସେତେବେଳେ ଯେଉଁ ଖୁସିଟା ଥିଲା, ବର୍ତ୍ତମାନ ଟିକେ କଷ୍ଟ ହେଉଛି। ବର୍ତ୍ତମାନ ହେଇଗଲା ସିଚୁଏସନ୍ ପରିସ୍ଥିତି, କାହିଁକିନା ବର୍ତ୍ତମାନ ଆମ ଉପରେ ଆଉ ମାଲିକମାନଙ୍କର ଆଉ ପୁରୁଣା ହେଇଗଲୁଣୁ ନା, ତ ଲକ୍ଷ୍ୟ ନାହିଁ। ଯେଉଁମାନେ ନୂଆ ସବୁ ଆସୁଛନ୍ତି, ନବାଗତ ସବୁ ଆସୁଛନ୍ତି, ସେମାନେ କ'ଣ ଭଲ କରନ୍ତୁ କି ନ କରନ୍ତୁ, ଯାହା ବି ହଉ, କିନ୍ତୁ ତାଙ୍କର ଗୋଟେ ଫାସିଲିଟି ଅଧିକା ରହୁଛି, ତାଙ୍କୁ ଖୁସି ରଖୁଛନ୍ତି, ଆମେ ରହିଛୁ, କିନ୍ତୁ ସେ ଯେଉଁ ହିସାବରେ ଆମେ ରହିନାହୁଁ।
ଭାଇ, ଆପଣଙ୍କ ଟିମ୍ରେ ଆଉ ଜଣେ ନାମକରା ନାୟକ ଅଛନ୍ତି, ଯାତ୍ରା ଜଗତର ଜଣେ ସୁନାମଧନ୍ୟ ହିରୋ, ଆମର ଜଲିଉଡର ଶାହରୁଖ ଖାନ ବୋଲି ଯାହାକୁ କୁହନ୍ତି, ପ୍ରତାପ ଭାଇ, ପ୍ରତାପ ରାଉତ।
ଆଚ୍ଛା।
କେମିତି କ'ଣ ବଣ୍ଡିଂ, କେମିତି କ'ଣ ଅଭିନୟ କରିବା ପାଇଁ ଲାଗୁଛି?
ପ୍ରତାପ ରାଉତ ସହିତ ମୋର ଜନତା ଗଣନାଟ୍ୟ ଆମେ ସାଥୀ ଅଭିନୟ କରିଛୁ। ସେ ହିରୋ କରୁଥିଲେ, ମୁଁ ବି ତାଙ୍କ ଯାତ୍ରା ଜୀବନ ପ୍ରଥମ ହେଉଛି ଜନତା ଗଣନାଟ୍ୟ, ଆମେ ସାଥୀ ହିରୋ ଅଭିନୟ କରିଛୁ ଜନତା ଗଣନାଟ୍ୟ। ନୀରଜ ସ୍ୱାଇଁ ଭିଲିଆନ, ଉମା ରଥ ହିରୋଇନ୍। ସେତେବେଳେ ଆମର ପରିଚିତ, ସେତେବେଳେ ସାଙ୍ଗ ଆମେ ରହିଛୁ। ତାପରେ ମୁଁ ଜନତା ଛାଡ଼ିଲା ପରେ ଆସିଲି ମା ଗଣନାଟ୍ୟ, ତାରିଣୀ, ଓଡ଼ିଶା ପରା, ଓଡ଼ିଶା ପରା ତ ବାଣେଶ୍ୱରୀ ଆସିଲେ। ଆଉ ତାପରେ ସେ ସେଠି 2-3 ବର୍ଷ ରହିଲା ପରେ ପଳେଇ ଆସିଲେ ଠାକୁରାଣୀ। ଠାକୁରାଣୀ ତାପରେ ତାର ଉପରେ ଭେଟ ଦେଲା, ଏଇଠି ଭେଟ ହେଲା ପୁଣି। ଆଉ ଦୁଇ ସାଙ୍ଗଙ୍କର ଆମେ ସମବୟସ୍କ ସାଙ୍ଗ, ଆମ ଗୋଟାଏ ଏରିଆ, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ପାଖାପାଖି ଘର ବି ଆମର।
ଯାହା ହଉ, ବହୁତ ନାମକରା କଳାକାରଙ୍କ ସହ ଆପଣ ଅଭିନୟ କରିଛନ୍ତି ଭାଇ। ଯେଉଁ ନାଟକ ପାଇଁ ଆପଣ ଚର୍ଚ୍ଚା, ଯେଉଁ ନାଟକ ନିହାତି ଭାବେ ଦର୍ଶକଙ୍କୁ ଆଦୃତ କରିଛି, ହିଟ୍ ହେଇସାରିଛି, ବାଣେଶ୍ୱରୀ ଗଣନାଟ୍ୟ କଥା ରହିଗଲା ମଗୁଶୁରକୁ, ସେଇ ନାଟକର ଗୋଟେ ଡାଇଲଗ ଶୁଣିବା ସ୍ପେଶାଲି ଆପଣଙ୍କର।
ସ୍ମୃତି ଗୋଟାଏ ଜହ୍ନ ଭାଉଜ, କେବଳ ସେ ରାତିରେ ଆସେ। ମିଛ ଜ୍ୟୋତ୍ସ୍ନାର ମାୟା ଲଗେଇ ପୁଣି ସେ ରାତିରେ ସେ ହଜିଯାଏ। ତମ ଶଙ୍ଖା, ତମ ସିନ୍ଦୁର ତ ସ୍ମୃତି ନୁହେଁ, ହେଉଛି ସତ୍ୟ। ଦିନର ସୂର୍ଯ୍ୟ ପରି, ସୂର୍ଯ୍ୟର ଖରା ପରି। ଖରା କିନ୍ତୁ ପୃଥିବୀ ଜୀବନରେ ପୂର୍ଣ୍ଣତା ଆଣେ ଭାଉଜ, ତାକୁ ଫଳବତୀ କରେ। ତମେ ବନ୍ଧିଆ ବସୁନ୍ଧରା ନୁହେଁ ଭାଉଜ, ତମେ ବଡ଼ ଫଳପ୍ରସୂ ବସୁମତୀ। ତମକୁ ତମ ସତ୍ୟର ରାଣ, ତମକୁ ତମ ପ୍ରେମର ରାଣ, ତମକୁ ତମ ମଗୁସୁରର ରାଣ।
ବାহ, ଏଇ ଡାଇଲଗ ଥିଲା କାହା ପାଇଁ? ଭାଉଜ କିଏ ହେଇଥିଲେ?
ଡଲି ଭୂୟାଁ।
ଡଲି ଭୂୟାଁ।
ପ୍ରେମିକାରୁ ଭାଉଜ ହେଇଯାଇଛି।
ପ୍ରେମିକାରୁ ଭାଉଜ ହେଇଯାଇଛନ୍ତି। ଦୁଃଖ ଲାଗିନଥିଲା ସେତେବେଳେ ନା ନିଜ ପ୍ରେମିକା ଆଜି ଭାଉଜ ହେଇଗଲେ?
ବହୁତ ଦୁଃଖ, ସେଇ ତ କାହାଣୀ।
ଆଚ୍ଛା, ବଢିଆ ବଢିଆ ବଢିଆ, ଧନ୍ୟବାଦ ଧନ୍ୟବାଦ। ଯାଉ ସେ କଥା, ସେଇ କାହାଣୀ ମନେ ପଡ଼ିଲେ ପୁଣି ଥରେ ବେଳେବେଳେ ହସ ମଧ୍ୟ ଲାଗେ, ଆଖି ଲୁହ ଛଳ ଛଳ ମଧ୍ୟ ହେଇଯାଏ, କାରଣ ସେ ସ୍ମୃତି ପୁଣି ଥରେ ଯେତେବେଳେ ଆମେ ପୁନରାବୃତ୍ତି କରନ୍ତି, ଯେତେବେଳେ ଦୋହରିଯାଏ ସେ ସବୁ ସ୍ମୃତି। ତ ବର୍ତ୍ତମାନ ସର୍ବପରିଶେଷରେ ଯାତ୍ରା ପ୍ରେମୀଙ୍କ ପାଇଁ ଗୋଟେ ସୁନ୍ଦର ମନସ୍ୱ ସଂଳାପ, ଆଜିର ନାଟକ ରକ୍ତ ସମ୍ପର୍କ, ଏଇ ନାଟକର ଗୋଟେ ସଂଳାପ।
ଏ ପଚାର ନା, କିଛି ପଚାର ମତେ। ପୁରୁଣା ଦିନ କଥାକୁ ମନେ ପକାଇବା ପାଇଁ ଜମା ଚେଷ୍ଟା କର ନା। ଯଦି ଗୋଟିଏ ଛୋଟ ପିଲାକୁ ବିଚାରପତି ଆସନରେ ବସେଇ ଦିଆଯାଏ, ସେ ଉଚିତ ବିଚାର କରି ତମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବ, ଫାଶୀ ପାଇବ ଫାଶୀ। ଏ ମୋ ସହିତ ଧରିବା ଚେଷ୍ଟା କର ନା। ଅନେକ ଦିନ ତଳୁ ମୁଁ ଅନୁତାପ ନିଆଁରେ ଜଳୁଛି। ଆଜିଠାରୁ ତୁ ଜଳିବୁ, ଆଉ ତୋ ଜଳିବା ଦେଖି ତୋର ପରି ପାଠପଢ଼ା ହେଉଥିବା ଶହ ଶହ ସ୍ତ୍ରୀ ଏମିତି ଭୁଲ କରିବାକୁ କେବେ ବି ସାହସ କରିବେନି। ଆଉ ଏଇଟା ହବ ଆଜିର ସମାଜ ପାଇଁ, ସମାଜ ପାଇଁ ସବୁଠାରୁ ବଡ଼ ବାର୍ତ୍ତା। ଯା ଫେରିଯା, ଫେରିଯା ତୋ ସେ ପୁରୁଣା ଘରକୁ, ସେଇଠି ଖୁସିରେ ରହିବୁ, ସେଇଠି ଶାନ୍ତିରେ ରହିବୁ। ଯା ଫେରିଯା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆପଣ ଯାତ୍ରାରେ ଥାଆନ୍ତୁ, ଯାତ୍ରାରେ ଅଭିନୟ କରନ୍ତୁ, ସମସ୍ତଙ୍କ ମନକୁ କିଣି ଦିଅନ୍ତୁ, ବାସ୍ ମୋର ଏତିକି ଠାକୁରଙ୍କୁ ପ୍ରାର୍ଥନା କରି। ଭାଇ, ଆଜି ସମୟ ଦେଲେ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।